ସବୁ କଣ ଶୁଣୁଛି? ଏତେ ସବୁ କରିକି ବି ସେମାନେ ଶାନ୍ତିରେ ବଞ୍ଚି ପାରୁଛନ୍ତି। ତାଙ୍କୁ କାହିଁକି ଦଣ୍ଡ ଦଉନ ପ୍ରଭୁ? ତାଙ୍କୁ କାହିଁକି ଦଣ୍ଡ ଦଉନ?
ପିଇସୀମା, କଥା ହେଲା ଯେ ଆମ ପାଖରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ ଯୋଉଥିରେ ଆମେ ତାଙ୍କର ଏ କୁକର୍ମ, ଏ ଅପରାଧକୁ ଆମେ ରୋକିପାରିବୁ।
ଯାହା ବି ହେଇଯାଉ, ଏବେ ସେ ବିକ୍ରାନ୍ତ ମାଧବୀକୁ ଏ ଘରେ ରହିବାକୁ ମୁଁ ଦେଇପାରିବିନି। ବାହାର କରିଦେବି ଏ ଘରୁ ସେମାନଙ୍କୁ।
ନାଇଁ ପିଇସୀମା, ଆପଣ ସେମିତି କିଛି ବି କରିବେନି। ସେମାନଙ୍କୁ ଏଇଠି ରହିବାକୁ ହବ। ବିମଳା ଜେଜେମା ଫେରିକି ଆସିବେ ଆଉ ସିଏ ତାଙ୍କ ବାକି କାମ ପୁରା କରିବେ। ଆଉ ତା ସହିତ ପିଇସୀମା, ମୋର ଏ ଭାଇ, ଏ ସଖା, ଏ ଦ୍ରୌପଦୀଙ୍କ ଶ୍ରୀକୃଷ୍ଣ ବି ତ ମୋ ସାଥ ଦଉଛନ୍ତି ନା? ଜାଣିଛନ୍ତି ପିଇସୀମା, ସତ କ'ଣ ଜାଣିବା ପାଇଁ ପିୟୁଷ ତା ଜୀବନକୁ ବାଜି ଲଗେଇ ଦେଇଛି।
ମୋ ମା ବିମଳା ଠିକ କଥା କହୁଥିଲେ। ସେ ଜମା ବି ସେ ମାଧବୀକୁ ଏ ଘରକୁ ବୋହୂ କରି ଆଣିବାକୁ ଚାହୁଁନଥିଲେ, କିନ୍ତୁ ସେ ପୁଅର ଜିଦ୍ ଆଗରେ ନଇଁଗଲେ। ସେ ମାଧବୀର ଗାଁକୁ ଯାଇଥିଲେ, କିନ୍ତୁ ଫେରିକି ଆସିନଥିଲେ।
ସାନ ମାଙ୍କ ଗାଁକୁ? ମୁଁ ତ ସେଠିକି ଯାଇକି ଆସିଛି, କିନ୍ତୁ ମୋତେ ସେଠି କିଛି ସୁରାଗ ମିଳିଲାନି କି କିଛି ତଥ୍ୟ ପାଇଲିନି ମୁଁ।
ଆରେ, ତା ଗାଁ ମାନେ ସେ ଯୋଉଠି ଜନ୍ମ ହେଇଥିଲା ସେଇଟା ନୁହଁ। ମାଧବୀର ବାପା ମା ସେ ଜନ୍ମ ହଉ ହଉ ମରିଯାଇଥିଲେ।
ତାହେଲେ ବିକ୍ରାନ୍ତ ମାମା ତାଙ୍କ ଭାଇ କେମିତି ହେଲେ?
ବିକ୍ରାନ୍ତ ହଉଛି ତା ମାମୁଁ ପୁଅ। ମାଧବୀକୁ ତା ମାମୁଁ ନେଇ ପାଳି ପୋଷି ବଡ଼ କରିଥିଲେ। ମୋ ମା ମାଧବୀର ମାମୁଁ ଘରକୁ ଯାଇଥିଲେ।
ପିଇସୀମା, ସେଟା କୋଉ ଗାଁ?
ସେ ଗାଁ ନାଁ କଣ ତ, ଭୈରବୀପୁର। ସେଇଟା ଗୋଟେ ପଡ଼ା ଭଳିଆ, ଲୋକେ ସେଠି ଗୁଣି ଗାରେଡ଼ି କରନ୍ତି, ଭୈରବୀଙ୍କୁ ପୂଜା କରନ୍ତି। ହଁ।
Thank you ପିଇସୀମା। ଏବେ ଖାଲି ଦେଖ ମୁଁ ସେ ବିକ୍ରାନ୍ତ ମାମା ମାଧବୀ ସାନମା ବେକରେ ପଘା ପକେଇ କେମିତି ଟାଣୁଛି। ମୁଁ କାଲି ସକାଳେ ଭୈରବୀପୁର।
ନା ପିୟୁଷ, ସେଠିକି କେହି ବି ଯିବେନି, ଏବେ ନୁହେଁ।
କିନ୍ତୁ
ମୁଁ କହିଲି ନା ପିୟୁଷ, ତୁ ସେଠିକି ଯିବୁନି। ମତେ ତୋର ଏଠି ଆବଶ୍ୟକତା ଅଛି। ପିୟୁଷ, ତୋ ଦେହ ଏବେ ଏବେ ଠିକ୍ ହେଇଛି, ତୁ ଏବେ ଘରକୁ ଫେରିଛୁ। ପୁଣି ଥରେ ମୁଁ ତତେ ସ୍ୱପ୍ନା ଆଉ ଶିବମ ଠାରୁ ଦୂରେଇ ଦେବାକୁ ଚାହେଁନି। ସେ ଦୁହିଁଙ୍କୁ ତୋର ଆବଶ୍ୟକତା ଅଛି, ମତେ ବି ଏଠି ତୋର ଆବଶ୍ୟକତା ଅଛି। ପିଇସୀମା, ଆଜି ଆପଣ ଯୋଉ ରହସ୍ୟ ସବୁ ଜାଣିଲେ, ସେ ସବୁକୁ ଆପଣ ନିଜ ଭିତରେ ରଖିବେ। ଆମର ଗୋଟେ ଛୋଟିଆ ଭୁଲ ଆମଠୁ ବିମଳା ଜେଜେମାଙ୍କୁ ଦୂରେଇ ଦେଇପାରେ, ଆଉ ସେଇଥିପାଇଁ ମୁଁ ସବୁ ଜାଣି ଚୁପ୍ ଅଛି ପିଇସୀମା, ମୁଁ ଚୁପ୍ ଅଛି।
ମାରେ, ମୁଁ ସବୁବେଳେ ତୋ ସାଥ ଦେବି ଗୌରୀ।
ପିଇସୀମା, ଏବେ ମୁଁ ଆପଣଙ୍କ ସାମ୍ନାରେ ସବୁ କଥା କହିସାରିବା ପରେ ମତେ ବହୁତ ହାଲକା ଲାଗୁଛି, ବହୁତ ହାଲକା ଲାଗୁଛି ପିଇସୀମା। I love you.